ବୟସ ଆସି 100 ଟପିଲାଣି। ଭାରତର ପ୍ରଥମ ନିର୍ବାଚନରେ ଭୋଟ ଦେଇଥିଲେ ଏମାନେ। ପ୍ରଥମ ନିର୍ବାଚନଠାରୁ 2019 ନିର୍ବାଚନ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନକୁ ଆଖି ଆଗରେ ଦେଖିଛନ୍ତି ଏହି ଶତାୟୁ ବରିଷ୍ଠ ବ୍ୟକ୍ତି। ନିଜର ମତ ସାବ୍ୟସ୍ତ କରି ଗଢ଼ିଥିଲେ ସରକାର। ଆଜିର ଯୁଗରେ କିଛି ଯୁବବର୍ଗ ମତଦାନଠୁ ନିଜକୁ ଦୂରେଇ ରଖୁଥିବା ବେଳେ ଦେଶ ସ୍ୱାଧୀନ ହେବାର ପ୍ରଥମ ନିର୍ବାଚନରେ ଏମାନେ ନିଜର ମତଦାନ ରଖିଥିଲେ। 1951-52ରେ ଯେତେବେଳେ ପ୍ରଥମ ନିର୍ବାଚନ ହୋଇଥିଲା, ସେତେବେଳଠୁ ଆମ ଦେଶର ରାଜନୀତିକୁ ଦେଖିଛନ୍ତି। ଶତାୟୁ ବୃଦ୍ଧବୃଦ୍ଧା ହେଉଛନ୍ତି ଗୁଣପୁର ଅଞ୍ଚଳର ଗୌରଚନ୍ଦ୍ର ପାଢ଼ୀ ଓ ଗୁଣମଞ୍ଜୁରୀ ବେବର୍ତ୍ତା। ସ୍ୱାଧୀନତା ପରେ ଦେଶର ପ୍ରଥମ ନିର୍ବାଚନରେ କଥା କୁହା ସାକ୍ଷୀ ହେଉଛନ୍ତି ଏହି ଦୁଇ ଜଣ।
ସ୍ୱତନ୍ତ୍ର ହେବା ଠାରୁ ଆମକୁ ସ୍ୱତନ୍ତ୍ର ଆଇବା ଠାରୁ ମୁଁ ଭୋଟ ଦେଇ ଚାଲିଛି। ଆଜି ପର୍ଯ୍ୟନ୍ତକୁ ମୁଁ ଭୋଟ ଦେଉଛି। ଯୁବପିଢ଼ିମାନଙ୍କୁ କହୁଛି, ସମସ୍ତେ ଭୋଟ ଦେବେ ବୋଲି ଶ୍ରଦ୍ଧା ରଖି ସମସ୍ତେ ଭୋଟ କରନ୍ତୁ।
ଗତ ଇଲେକ୍ସନ ଯାଏ ମତଦାନ କରୁଥିଲା। ଏଥର ଇଲେକ୍ସନରେ ସେ ଭାଗ ନେବା ପାଇଁ ଚେଷ୍ଟା କରିବ। ମୁଁ ଚେଷ୍ଟା କରିପାରୁନି ସେ ଯାଇପାରିବ କି ନାହିଁ। ବେଡ୍ ରିଡନ୍ ହେଇଗଲାଣି, ଶଯ୍ୟାଶାୟୀ ହେଇଯାଇଛି। ପରିସ୍ଥିତି ଦେଖି ଯାହା ହେବ।
ସେତେବେଳର ଭୋଟ ବ୍ୟବସ୍ଥା ଆଉ ଏବେ ନାହିଁ। ଆଧୁନିକ ଛାପରେ ବଦଳି ଯାଇଛି ଭୋଟ ଗ୍ରହଣ। ଏବେ ଇଭିଏମ୍ରେ ପଡୁଛି ଭୋଟ। ହେଲେ ଆଜି ଯାଏଁ ବଦଳିନି ଏହି ଶତାୟୁ ଭୋଟରଙ୍କ ମନ। ଗୌର ପାଢ଼ୀଙ୍କୁ 104 ବର୍ଷ ହୋଇଥିବା ବେଳେ ସେ ଘରେ ରହି ପୋଷ୍ଟ ବାଲାଟରେ ଭୋଟ ନ ଦେଇ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବାକୁ ଆଶାବାଦୀ ଅଛନ୍ତି।
ଯୁବପିଢ଼ି ପାଇଁ ଗୋଟେ ବାର୍ତ୍ତା ହେଇ ରହୁଛି କି ଆଉ ଆମେ ସମସ୍ତେ ଆମ ସମସ୍ତଙ୍କର ମୌଳିକ ଅଧିକାରକୁ ଆମେ ଏଇ ସାଧାରଣ ନିର୍ବାଚନରେ ମତବ୍ୟକ୍ତ କରିବା ପାଇଁ ଆଗ୍ରହ ହେବା। ସେମାନଙ୍କୁ ଦେଖିକି ଆମେ ଶିଖିବାକୁ ବି ପଡ଼ିବ ଯେ ଏତେ ବୟସରେ ବି ସେମାନେ ଯେଉଁ ଆଗ୍ରହ ରଖିଛନ୍ତି, ମାନେ ଭୋଟର ମାନେ ଇଲେକ୍ସନରେ ଅଂଶଗ୍ରହଣ କରିକି ନିଜର ମତକୁ ସାବ୍ୟସ୍ତ କରିବା ପାଇଁ, ଆମେ ବି ସେମିତି କରିବାକୁ ପଡ଼ିବ।
ଗୁଣମଞ୍ଜୁରୀ ବେବର୍ତ୍ତାଙ୍କ ବୟସ ମଧ୍ୟ 105 ଟପିଲାଣି। ବର୍ତ୍ତମାନ ସେ ଶଯ୍ୟାଶାୟୀ ରହିଥିବା ବେଳେ ଚଳିତ ବର୍ଷ ନିର୍ବାଚନରେ ଘରେ ରହି ଭୋଟ ଦେବା ପାଇଁ ଆଗ୍ରହ ଦେଖାଉଛନ୍ତି। ଆଜିର ସମାଜରେ ଲୋକେ ନିଜର ମତ ସାବ୍ୟସ୍ତ କରିବାକୁ ଇଚ୍ଛା ପ୍ରକାଶ କରିନଥିବା ବେଳେ ଏହି ବରିଷ୍ଠ ବୃଦ୍ଧଙ୍କ ଇଚ୍ଛାଶକ୍ତି ସମସ୍ତଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଗୁଣପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।